Good morning all of you, Jay Jagannath. Welcome to Struggle Life Vlogs. ନମସ୍କାର। ବର୍ତ୍ତମାନ ମୁଁ ଆସିକି ରାସ୍ତା ଉପରେ ବସି ପଡ଼ିଛି, କାରଣ ଠିକାଦାର ଭାଇ ଘରୁ ବାହାରିଲେ ନେଇ କାମ ଉପରେ ଛାଡ଼ି ସାଇଡ଼ରେ। ଆଜି ନୂଆ ସାଇଡ଼୍ ଷ୍ଟାର୍ଟ ହେବ ନା, କାରଣ ମୁଁ ସାଇଡ଼୍ଟା ଦେଖିଛି। ତାହେଲେ ମାଲିକ ଆଗରେ ସବୁ ଛାଡ଼ି ମୁଁ କାମ କରିବି। ଆଉ ସାଙ୍ଗ ଡାକିଲେ, ସାଙ୍ଗ କହିଲା ପଇସା ମିଳିଲେ ମୁଁ ଯିବିନି। କାମ ସିନା କଣ୍ଟିନ୍ୟୁ କଲେ ସିନା ପଇସାଟା ମିଳିବ। ତ ତା କେତେ 4-5 ଦିନ ଆସି କ'ଣ କାମଟା ବନ୍ଦ ହେଲା। ଗୋଟେ ସାଇଡ଼୍ ଯଦି ପଇସା ମିଳୁନି, ଆଉ ଗୋଟେ ନୂଆ ସାଇଡ଼୍ ଷ୍ଟାର୍ଟ ହେଉଛି ନା, ସେ ସାଇଡ଼୍ ପଇସା ମିଳିବ। 4-5 ଦିନ କଣ୍ଟିନ୍ୟୁ କରେ, ମନକୁ ଅଟୋମେଟିକ୍ ପଇସା ମିଳିବ। ସେ କହିବ ଆଗେ ପଇସା ମିଳିଲେ କାମ ଘରେ ବ, ପଇସା ମିଳିଲା 2-3 ଦିନ ଲେଟ୍ ହେବ। ଆମର ସବୁ କେଉଁ ସାଇଡ଼୍ ସବୁ ସାଇଡ଼୍ କାମ ସରିଲା ଭାଇ, ସାଥେ ପଇସା ମିଳେନି, ମାପ ଚୁପ ହେବ। ମାଲିକ ହାତରେ ପଇସା ଥିବ ନଥିବ, ସେ 5-6 ଦିନ ଟାଇମ୍ ନିଅନ୍ତି। ମାଲିକଙ୍କ ହାତରେ ପଇସା ଥିବ, ଏ ଦେଲା ଟିକେ ଲେଟ୍ କରନ୍ତି ସେମାନେ। ଆଉ ସେ ବୋକା ଚୋଦା କହି ପଇସା ଦେଲେ ମୁଁ କାମକୁ ଯିବି, ନ କରେ ଘରେ ଶୁଅ, କାହାର କ'ଣ ହେଇଯାଉଛି। ହଉ, ଆମେ ସାଇଡ଼୍ ଆଜି ଗୁଗୁ ଘର ପଛ ଗୋଟେ କାମ ହେବ। ତାପରେ ସାଙ୍ଗମାନେ ଆସି ସାଇଡ଼୍ ଘରେ କାମ ତ ଅଲରେଡ଼ି ଘଣ୍ଟେ ଦେଢ଼ ଘଣ୍ଟା ଷ୍ଟାର୍ଟ ହେଇଗଲାଣି। ଆଜି ତ ବିଲ୍ଡିଂ ପ୍ରାଇମର ପଡ଼ୁଛି, ଭିତରେ ତ ଏକା ଭିତରେ ତ ପାଣି ସରିଲାଣି, ଆଉ ଫାଳ ଫାଳ ଘଷି ପକା ଲେଟ୍ ହେଉଛି। ଏ ଯେଉଁ ଶିଉଳି ଫିଉଳି ଯେଉଁ ଲାଗିଛି କଳା କଳା ଘଷ ମାର, ବହୁତ ପରିଶ୍ରମ ପଡ଼ୁଛି ଖରା ଯୋଗୁଁ। ଛାଡ଼, ହାଲି 11ଟା ପର୍ଯ୍ୟନ୍ତ କରିକି ଯିବା ଘରକୁ। ଆଉ ଆଣେ ପିଆ ବେଳା ଫୁଟେ ବେଳା ହେଲାଣି। ଏବେ ଫଳ ଭଲ ଲାଗୁନି ମନର ତ ଭଲ ଲାଗୁଛି। କରୁଛୁ କୋଉଠି? ସେ ଘରେ କାମ ଦେଖୁଛୁ। ଭୋକ ପ୍ରବଳ, ମୋ ବୋଉ କହି ଟମାଟୋ ବାଇଗଣ ପଡ଼ିତା ଖାଇଦେବା। ବଳ ପାଉନି, ଶୋଇପାରିଛି ନା, ଝଡ଼ିଗଲାଣି, ଗାଲରା ପଶିଗଲାଣି। ହଉ, କ'ଣ ଦେଖିବା, କ'ଣ କରିବା। କେତେ ଦିନ ପଖାଳ ଖାଉଛୁ କହିଲୁ?
6 ମାସ ହବ କି ବର୍ଷ ହବ।
ବର୍ଷେ ଖଣ୍ଡେ ପଖାଳ ଖାଇନି। ଏଇ ଘଟଣା ପଖାଳ ଖିଆ ହେଇନି। ଆଜି ଫାର୍ଷ୍ଟ ଟାଇମ୍ ପଖାଳ ଖାଉଛି, ଇଚ୍ଛା ହେଲା। ଆଇଁଷ ଖାଇକି ବିରକ୍ତ ଲାଗେ ନା। ମିକ୍ସଚର ଟିକେ, ଟମାଟୋ ଚକଟା, ସେ କ'ଣ କାଲି ଅଣ୍ଡା ଆମଲେଟ୍ ଭୁଜିଆ, ତଡ଼କା ନା ଆଳୁ ଭଜା, ଖଟା, ମିକ୍ସଚରଟା ଚକଟି ଖାଇଦବା। ଆଉ ତ ପଖାଳ ଖାଇଦେଇ ପଳେଇ ଆସିଛି ଓଟି କରିବା ପାଇଁ। ଆଜି ତ ଓଟି ବହୁତ ଦିନ ପରେ, ସବୁବେଳେ ରେଗୁଲାର ମିଳେ, କିନ୍ତୁ ଓଟି ମୁଁ ରେଗୁଲାର କରିପାରେ। ରାତିରେ ନାଇଟ୍ରେ କରିବ, ଡେରେ କରିବ, ପୁଣି ମର୍ଣ୍ଣିଂରେ କରିବ, କେତେବେଳେ ଶୋଇବ କେତେବେଳେ ବାଲେ ବେଶୀ ହାଲିଆ ଲାଗେ। ଯେତେବେଳେ ପ୍ରେସର ପଡ଼େ ପଇସା ଦରକାର ପାଇଁ ଓଟି କରିବା କଥା ନା, ଆଗକୁ ଏଇନା ପଇସା ସାବିତ୍ରୀ ଘଡ଼ି ଚାଲ ଓଟି, ଏଇନା 5-6 ଦିନ ଓଟି କରିବାକୁ ପଡ଼ିବ। ସାଙ୍ଗ ଗୁଡ଼ା କହୁଛି, ସାଙ୍ଗ କହୁଛି ମୋ ବୋଉ ନାହିଁ, ମୁଁ କାମକୁ ଯାଇପାରିବିନି। ଆସୁନ ଓଟି କରିବା, ଆଉ ଓଟି କରିବା ଯିବା ଆଜି। ହଁ ହଁ, ସତରେ ବା।
ତୁ କର।
ତୋର ପଇସା ଦରକାର ନାହିଁ?
ମୋର ବୋଉ ନାହିଁ, ମୁଁ ରୋଷେଇ କରିବିନି।
ହଁ।
ଆଉ ତୋର କଣ, ତୋ ବୋଉ ଅଛି, ତୁ ଖାଇଦେବୁ, ସାର୍ଟ ପେଣ୍ଟ ଫୋପାଡ଼ି ପଳେଇ ଆସିବୁ, ଆସିକି କରିବୁ। ତୋର କଣ ଖାଇଦେବୁ ପଳେଇ ଆସିବୁ।
ଆଉ ଜଲ୍ଦି ମ୍ୟାରେଜ୍ କରିଦେ ତାହେଲେ।
ତୁ ବା ହେଇଯିବୁ।
ମୋର କଣ ଅସୁବିଧା, ତୋର ଅସୁବିଧା ହଉଛି ବା।
ତୋ ବୋଉର ଦେହ ଖରାପ ହେଲା, ଆଇଲେ ହେଲ୍ପ କରିଦେବା।
ମୋର ଟେନସନ୍ ନାହିଁ, ବୋଉ ଦେହ ଖରାପ ମୁଁ ନିଜେ ଆଡ଼ଜଷ୍ଟ କରିଦେବି। ତୁ ତାହେଲେ ଆଡ଼ଜଷ୍ଟ କରିପାରୁନୁ, ମୁଁ ବାହାରେ ବୁଲିକି ଖାଇ କାମ କରିଦେବି, ତୋର କ'ଣ ଅଛି? ମାନେ ଘରକୁ ଯିବିନି କ'ଣ, ସେଇଠି ଗାଡ଼ି ଅଛି, 5ଟା ମିଲ୍ ବାଡ଼େଇ ଦେଇକି ପଳେଇ ଆସି। ତ ମୁଁ ଦେଖିଆ।
କେତେ କାଠଟା କିରେ, 5 ଟଙ୍କା ମିଲ୍ କୋଉଠି ଖାଇବୁ? ହେଲା ଦିନକୁ 1000 ଟଙ୍କା, 1500 ଇନକମ୍ କରୁଛୁ, 5 ଟଙ୍କା ମିଲ୍ ଖାଇବୁ।
1500, 1500ରେ ଭୁବନେଶ୍ୱର
ସେଇ 5 ଟଙ୍କା ଭାତଟା ଟିକେ।
ଭୁବନେଶ୍ୱର ବିଲ୍ଡିଂ ବାଡ଼େଇ ଦିଏ, ଦିନକୁ 1500 କମେଇବି।
ଚାଲୁନି ଇଆଡ଼େ ଗୋଟେ ପଳେଇବା।
ତାହେଲେ
ଇଆଡ଼େ ଗୋଟେ ପଳେଇବା, ମିଲ୍ 5 ଟଙ୍କା ମିଲ୍।
ଭିଡ଼ିଓରେ କାହିଁ ଇନକମ୍ କଥା କହୁଛୁ? ତ ଗାଲ ଫଟେଇ ଦେବି। ଭିଡ଼ିଓରେ ତ ଇନକମ୍ କଥା କହିବୁନୁ। ତ ଓଟି ତ ସାରି ଦେଇକି ଆଇଛି। ଭଣଜା 2 ଦିନ 3 ଦିନ ହେଲା ସାଇକେଲ ପାଇଁ ବହୁତ ବୋବଉଛି, ସାଇକେଲ ଆଣ, ସାଇକେଲ ଆଣ। ଆଜି ସାଙ୍ଗର ମୋର ଆଜି ସାଇକେଲ ପାଇଁ। କ'ଣ କହୁଛୁ?
ସ୍ମେଲ୍ ହଉଛି।
ଆଉ ନାହିଁ ଭିତରେ ଦେଖୁନୁ ତଳେ ହେଲମେଟ୍। ଆଇଁଷ, ଆରେ ଆଇଁଷ ମାନେ ହେଲମେଟ୍ ହେଲେ ଆଇଁଷ ଦେବେନି। ଖଟ ତଳେ, ଖଟ ତଳେ ଦେଖେ, ଖଟ ତଳେ ନାଇଁ। ତାହେଲେ ଘଟେଇ ଯା, ଘଟେ ଗ୍ୟାସ୍ ଟ୍ୟାଙ୍କଟା ଥୋଇବା, ହେଲମେଟଟା ଆଣିବା। ଆଉ କାହିଁକିନା ସାଇକେଲ ଦୋକାନରେ ପହଞ୍ଚି ସାଇକେଲ କିଣା ସିଲେକ୍ସନ୍ ସରିଲାଣି, ଏପର୍ଯ୍ୟନ୍ତ ଭିଡ଼ିଓ କରିବା ମନେ ନାହିଁ। ଦେଖିଲୁ ଆଁ ତ ପରଫେକ୍ଟ ହବ ନା?
ଷ୍ଟ୍ରଙ୍ଗ ଲାଗୁଛି।
ଷ୍ଟ୍ରଙ୍ଗ ଅଛି ତ?
ମୁଁ ଚଲେଇକି ନେଇକି ପଳେଇବା ଏଇଠୁ।
ଚକା ବେଣ୍ଡ ହେଇଯା, ପମ୍ପ ନାହିଁ। ଏଇଟା ଫାଇନାଲ।
ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ।
ହଁ, ଫାଇନାଲ। କିନ୍ତୁ ଏଇଟା କ୍ୟାନସଲ୍ ହେଲା। ଏଇଟା କେତେ ଦିନ ଚଲିବ? 6 ମାସ, ବର୍ଷ ଚଲିବ। ଫାଇନାଲ ଆମର ଏଇଟା ଫାଇନାଲ ହେଲା। ଆଉ ଏଇଟା କେମିତି ଲାଗୁଛି? ଏଇଟା ମନକୁ ବହୁତ ପଇସା ସିନା ଅଧିକ, ଲୁକ୍ଟା ବଢ଼ିଆ ଅଛି।
ଭାଇ, କିଲୋ କି ନାହିଁ ତ
ହଉ ଭାଇ, ଆଉ ରେଡ଼ି କରି ଦେଇଦିଅ। ଫୋନ୍ ବ୍ୟସ୍ତ ହେଲାଣି। ଆଉ ସାଙ୍ଗମାନେ, ଲୁକ୍ଟା କେମିତି ଅଛି କୁହନ୍ତୁ। ଖୁସି କାହିଁକି ଏତେ? କାହିଁକି ଲୋ ଖୁସି? କ'ଣ ହେଇଛି? କ'ଣ ହେଇଛି କହୁନୁ? କ'ଣ ହେଇଛି? କ'ଣ ହେଇଛି କହୁନୁ? କିଛି ହେଇନି? କ'ଣ କାହିଁ ମନ ଦୁଃଖ ଆଜି ତୋର? କ'ଣ କହୁଥିଲୁ? କ'ଣ କହୁଥିଲୁ? କ'ଣ କହୁନୁ? କ'ଣ କହୁନୁ? ମୋତେ କ'ଣ ଆଣିବାକୁ କହିଥିଲୁ? କ'ଣ କହିଥିଲୁ ଆଣିବାକୁ? କ'ଣ କହିଥିଲୁ? କ'ଣ ନୂଆ ସାଇକେଲ ଆଇଛି ଜାଣିଛୁ? କୋଉଠି? କାହା ଘରେ? ଆମ ଘରେ। ଜାଣିଛୁ ତୁ? ହଁ, ଚାଲ ଯିବା। ଯା ମାମା ବେଗି ଡାକେ। ବାବା, ଓକେ, ଖୁସି ତ? ବାବା, ଖୁସି ତ? ଓକେ ତ? ହଁ, ଓକେ ତ? ଏଟା ଆଣିଦେଲ। ଓକେ କହିଦେଲ, ଓକେ କହିଦେଲ, ଓକେ କହିଦିଅ, ଓକେ। ଡ୍ୟୁଟିରେ ଆସି ପହଞ୍ଚି ଯାଇଛି। ସାଙ୍ଗ ଭିତରେ କାମ କରୁଛି, ମୁଁ ବାହାରେ ବସି ବୁଲୁଛି। ସାଙ୍ଗ କଣ କରୁଥିଲେ ଦେଖିବା। ନାଗ ବାବୁ, ଟିକେ ହାତ ହଲେଇଦେଲ। ଏ ନାଗ ହାଲିଆ ହେଇଗଲାଣି। ବୋଉ, ଇଏ କ'ଣ? ଆଜି ମୁଁ ନେବି। ଶୁଣିଲେ? କିଏ ନବ? କିଏ ନବ? ତମେ କିଏ ନବ? ସିଏ ନବ। Blog blog. ଏ ମତେ ସେ ଡାଲା କାହିଁ? ତୋର ମୋର ଅଧା ଅଧା। ତୋର ଅନେଇଲୁ, ତୁ କିଏ?
ତୁ କିଏ?
ଆରେ ଇଏ ମତେ ତୁ କିଏ? ଶଳା ମୂଳ ଚେର ମୁଁ, ତୁ ଆସିଲୁ କମ୍ପାନୀ, ମତେ ତୁ କିଏ? ଛଡ଼େଇ ନେଇଛି ରେ ପୁଅ। ହଉ, ତୁ ଖା। ନା ତ ସାଇକେଲ କିଣା କିଣି ଟାଇମ୍ ପଳେଇଲା। ରାତି ଓଭର ପରିଶ୍ରମ ହେଇଯାଇଛି ଆଉ ହାଲିଆ ମାନେ ପ୍ରବଳ। ଗୋଟେ କମ୍ପାନୀ ଲୋଡ଼ ସରିଲା, ଆଉ ଯୋଡ଼େ କମ୍ପାନୀ। ଆଉ କେତେ ଟାଇମ୍? ଅଲରେଡ଼ି ଟାଇମ୍ 7:30 ହେଇଗଲା, 8ଟା ବାଜିଯିବ। ଆଜି ଏ ବ୍ଲଗ୍ଟା ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେ। ରହୁଛି, ଜୟ ଜଗନ୍ନାଥ। ସାଙ୍ଗ ତ ବ୍ୟସ୍ତ ଅଛି ରାତି ଆଉ।